ସାରା ଓଡ଼ିଶାରେ 75% ଲୋକ ଓଡ଼ିଆ କହୁଛନ୍। ସମ୍ବଲପୁରୀ କୋଶଲି ଏଇଟା ମୁଇଁ ନାଇଁ କହିବାର, ରାଜନୀତି କରୁଛେ ବୋଲି କହିପାରନ୍। 2011ର ସେନ୍ସସ୍ କହୁଛେ ଯେ ଓଡ଼ିଆ 75% କହୁଛନ୍, ସମ୍ବଲପୁରୀ କୋଶଲି 6.26% of the entire state ର ପିପୁଲ କହୁଛନ୍, କୁଇ କହୁଛନ୍ 2.24%, ସାନ୍ତାଲି କହୁଛନ୍ 2.05%, ଉର୍ଦ୍ଦୁ କହୁଛନ୍ 1.5%, ତେଲୁଗୁ କହୁଛନ୍ 1.59%, ବେଙ୍ଗଲୀ କହୁଛନ୍ 1.20%, ହୋ କହୁଛନ୍ 0.98%, ସାଦରୀ କହୁଛନ୍ 0.83%, ମୁଣ୍ଡା କହୁଛନ୍ 0.79%, ଆଉ ଅଦର ଦେଶିଆ ଆଉ ବାକି ଭାଷା କହୁଛନ୍। ତ ଆମେ ମୋରି ଡାଟା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ରିଜନାଲ ବୈଷମ୍ୟକେ ନେଇକିରି ଗୋଟେ ଗୁଞ୍ଜରଣ ସୃଷ୍ଟି ହଉଛେ ସାରା ପଶ୍ଚିମ ଓଡ଼ିଶାରେ 10ଟା ଯାକ ଜିଲ୍ଲାରେ ଯେ କୋଶଳ ମୁକ୍ତି ମୋର୍ଚ୍ଚା ନାଁରେ ଗୋଟେ ସଂଗଠନ ହେଇଛେ। କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍। ତାର ମୁଖ୍ୟ କାରଣ ହଉଛେ ଆଜି ବି ଜଳସେଚନର ବ୍ୟବସ୍ଥାରେ ଅସୁବିଧା, ଆଜି ବି ସ୍କୁଲରେ ଶିକ୍ଷକ ନାଇଁନ, ଆଜି ବି କଲେଜରେ ଶିକ୍ଷକ ନାଇଁନ, ଆଜି ବି ଡାକ୍ତରଖାନାରେ ଡାକ୍ତର ନାଇଁନ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଆଜି ଯେନ୍ ପ୍ରକାର ବିକଳ ଚିତ୍ର ଆପଣମାନେ ନିଜେ ଯଦି ଅନୁଭବ କରିବେ ଜାଣିପାରିବେ। ପଶ୍ଚିମାଞ୍ଚଳର ସବୁ PHC CSC ରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ଡକ୍ଟର ମାନଙ୍କର ଅସୁବିଧା ଅଛି, ଲୋକ ଆଜ ବି ଖଟିଆତି ବୋହିକିରି ଯାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ ଗୁଞ୍ଜରଣ ସୃଷ୍ଟି ହଉଛେ ତାହାକେ ପ୍ରତିସମ କରବାର ଲାଗି ହେଲେ ଆପଣମାନଙ୍କୁ ଠୋସ୍ ଆଖି ଦେଖିଆ ପଦକ୍ଷେପ ଗ୍ରହଣ କରବାକେ ପଡବା। ମୁଇଁ କଲଚର ଆଉ ହେରିଟେଜର ଡାଟା ଏଥିର୍ ଲାଗି ମୁଇଁ ଦଉଥିଲି ଆପଣମାନଙ୍କୁ। ଆଜି ଆପଣ ଯଦି ସାରା ଭାରତ ବର୍ଷରେ ଦେଖିବେ, ଆଉଟ ଅଫ ପୁରା କଣ୍ଟ୍ରିରେ 21-22ଟା ଷ୍ଟେଟରେ ଗୋଟେ ଗୋଟେ ଷ୍ଟେଟରେ ଅଫିସିଆଲ ଲାଙ୍ଗୁଏଜ ଦୁଇଟା ତିନିଟା ଲେଖା ଡିକ୍ଲେୟାର ହେଇଛି। ଯେତେବେଳେ ଓଡ଼ିଶାର ଆପଣ official language, the Odisha Official Language Act 1954 ହେଲା, ସେତେବେଳେ ଓଡ଼ିଆ ଲାଙ୍ଗୁଏଜ କେ ଆପଣ ମଦର ଟଙ୍ଗ, ଫାଷ୍ଟ ଲାଙ୍ଗୁଏଜ ଆଉ ଗଭର୍ଣ୍ଣମେଣ୍ଟ ଲାଙ୍ଗୁଏଜ ଉପରେ ଆଡପ୍ଟ ହେଲା। ଏଥିରେ ଆପତ୍ତି ନାହିଁ ନା ଓଡ଼ିଶାରେ। କିନ୍ତୁ ଦୀର୍ଘ ଦିନ ଧରିକିରି ଯେତେବେଳେ ସମ୍ବଲପୁରୀ କୋଶଲି 6.26% ଲୋକ କହୁଛନ୍, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ ଯେ ତାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରବାର ଲାଗି ଓଡ଼ିଶା ସରକାର ପାଖେ ଅସୁବିଧା କେନେ ଅଛେ? ନିଶ୍ଚିତ ଭାବରେ କଲଚରାଲ ହେରିଟେଜର କଥା ଆସୁଛେ। ଆଜି ସମ୍ବଲପୁରୀ କୋଶଲି ଲାଙ୍ଗୁଏଜରେ ବିଭିନ୍ନ ସାଂସ୍କୃତିକ କଥା ଯଦି ଦେଖିବେ, ଆଜି ଆମର ଗଙ୍ଗାଧର ମେହେରନୁ ନେଇକିରି, ଖଗେଶ୍ୱର ସେଠ କବିଙ୍କର ନେଇକିରି, ସତ୍ୟନାରାୟଣ ବହିଦାରଙ୍କଠୁ ନେଇକିରି ପଦ୍ମଶ୍ରୀ ଲୋକ କବି ହଳଧର ନାଗକୁ ବି ଆଜି ଭାରତ ସରକାରଙ୍କ ତରଫରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ପଦ୍ମଶ୍ରୀ ଆୱାର୍ଡ ଆମେ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ପଣ୍ଡିତ ପ୍ରଜ୍ଞାଦତ୍ତ ଯୋଶୀ, ତାର ସାଙ୍ଗେ ସାଙ୍ଗେ ନୀଳକଣ୍ଠ ପାଣିଗ୍ରାହୀ ମହାଭାରତ ବି ଲେଖିଛନ୍ କୋଶଲି ସମ୍ବଲପୁରୀ ଭାଷାରେ। ଆଉ ସବୁଥିରୁ ବଡ ଜିନିଷ ହେଲା ଯେ ଏଇ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଆମେ ଯାହାକେ କହୁଛୁ ପଦ୍ମଶ୍ରୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ, ଯିଏ ବଲାଙ୍ଗୀରର ମୂଳ ନିବାସୀ, ତାଙ୍କୁ ବିଗତ ଦିନରେ କୋଶଲ ଓଡ଼ିଆ ଅଭିଧାନ ଲାଗି ଭାରତ ବର୍ଷରୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍। ତ ନିଶ୍ଚିତ ଭାବରେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଲାଙ୍ଗୁଏଜର ମାନ୍ୟତା ଦେବାର ଆବଶ୍ୟକତା ଆସିଛେ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଏ ମୋର Western Odisha Development Council Amendment Bill ମାଧ୍ୟମରେ ଅନେକ କଥା ମୁଁ ଜଷ୍ଟିଫିକେସନ କାଢିଛେ, ଅନେକ କଥା ତାର ଉପରେ କୁହାଯାଇଛି। ଆଜି ଯଦି ଆପଣ ଦେଖିବେ ରିଜନାଲ ଲାଙ୍ଗୁଏଜ କେ ନେଇକିରି ଆଜି ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଇଣ୍ଟ୍ରୋଡ୍ୟୁସ କଲେ, ଗୋଟେ ଛାତ୍ରର ବୌଦ୍ଧିକ ସାମାଜିକ ବିକାଶ ତାର ହଉଛେ ସବୁଥିରୁ ବଡ ଜିନିଷ। ଆର୍ ତାର ଭାଷା ସାହିତ୍ୟକେ ନେଇକିରି ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ ଗର୍ବିତ ହେସି। ଆଉ ସେ ଭାଷା ସାହିତ୍ୟ ଲାଗି ଆଜି ନୂଆ ଶିକ୍ଷାନୀତିରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଦୀର୍ଘ 3 ବର୍ଷ ହେଲାନ ନୂଆ ଶିକ୍ଷାନୀତି ଉପରେ ଆଲୋଚନା ଚାଲିଛି। ଆଉ ଏଇ ନୂଆ ଶିକ୍ଷାନୀତିର ମୂଳ ଧାରା ହେଲା ଯେ ଆମେ